ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରିପାଦପଦ୍ମେ ଚରଣं ଶରଣं। ଓଁ ନିରାକାର ବ୍ରହ୍ମପାଦପଦ୍ମେ ଚରଣं ଶରଣं। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ମହାବାହୁ, ତବ ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଉଛି। ମହାବାହୁ ପ୍ରଭୁ, ହେ ସର୍ବନିୟନ୍ତା ଈଶ୍ୱର, ତୁମେ ହେଉଛ ଦୀନବନ୍ଧୁ। କେଜାଣି ସତରେ କ'ଣ ଦୀନ ବନ୍ଧୁ କିଏ ବା ଜାଣେ? ମଣିଷ କିନ୍ତୁ ତୁମକୁ ଦୀନବନ୍ଧୁ ବୋଲି ସମ୍ବୋଧନ କରେ, ଦୁଃଖରେ ଚିତ୍କାର କରେ, ତମ ପାଖରେ କାନିପାତି କାହାର ତ ଜୀବନ ଭିକ୍ଷା କରେ, ଆଉ ସଂସାରକୁ ରକ୍ଷା କର ବୋଲି କିଏ ପ୍ରଳାପ କରେ। ସତରେ କ'ଣ କଳିଯୁଗରେ ହେ ଜଗତର ନାଥ ଜଗନ୍ନାଥ, ତୁମେ ଭକ୍ତକୁ ଶୁଭ ଦୃଷ୍ଟିରେ ଚାହୁଁଥାଅ? ତୁମର ଭାବ, ତୁମର ଲୀଳା ପ୍ରଭୁ ତୁମକୁ ହିଁ ଜଣା। କିଏ ବା ତୁମକୁ ପ୍ରଭୁ ବୁଝିବ? ମୁଁ କିନ୍ତୁ ପ୍ରଭୁ ତମର କୌଣସି ଜିନିଷକୁ ବୁଝିପାରେନି। ତୁମର ଆଦି କେଉଁଠି, ଅନ୍ତ କେଉଁଠି, ତୁମର ଭଲ ପାଇବା କେଉଁଠି, ତୁମର ଆଦର କେଉଁଠି, ମୁଁ କିଛି ବି ବୁଝିପାରେନି ମହାବାହୁ। କିନ୍ତୁ ଏତିକି ପ୍ରଭୁ, ମନ ଆଉ ହୃଦୟ ସହିତ ମୁଁ ଏବେ ବି ଡାକୁଛି, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ସେଇ ଜଗନ୍ନାଥଙ୍କ ଚରଣ ତଳେ ମୁଁ ପ୍ରଣାମ ଜଣାଇ ମୋ ଭାଗବତ ମାହାତ୍ମ୍ୟକୁ କଥାବସ୍ତୁକୁ ଆରମ୍ଭ କରିବି। ଅଥ ବୈଷ୍ଣବ ଚିତେଷୁ ଦୃଷ୍ଟ୍ୱା ଭକ୍ତିମଲୌକିକಂ ନିଜ ଲୋକಂ ପରିତ୍ୟଜ୍ୟ ଭଗବାନ ଭକ୍ତବତ୍ସଳ। ସୁତମୁନି କହିଲେ, ହେ ମୁନିବର, ଯଦି ସମୟରେ ନିଜର ଭକ୍ତ ହୃଦୟରେ ଭକ୍ତିର ଉଦୟ ଦେଖି ସ୍ୱୟଂ ଭଗବାନ ବତ୍ସଳ ଶ୍ରୀ ଭଗବାନ ନିଜର ଧାମକୁ ତ୍ୟାଗ କରି ସେଠାରେ ପହଞ୍ଚିଲେ। ତାଙ୍କର ଗଳାରେ ବନମାଳ ଶୋଭା ପାଉଥିଲା। ଶ୍ରୀଅଙ୍ଗ ସଜଳ ଜଳଧର ସଜନ ଶ୍ୟାମବର୍ଣ୍ଣ ଦେଖାଯାଉଥିଲା। ତା ଉପରେ ମନୋହର ପୀତାମ୍ବର ସୁଶୋଭିତ ଥିଲା। କଟି ପ୍ରଦେଶରେ କଟି କିଙ୍କିଣୀ ସୁସଜ୍ଜିତ ମଧ୍ୟ ଥିଲା। ମୁଣ୍ଡରେ ଖଞ୍ଜା ଯାଇଥିବା ମୁକୁଟ ଓ କର୍ଣ୍ଣରେ କୁଣ୍ଡଳ ଉଜ୍ଜଳ ଦେଖାଯାଉଥିଲା। ସେ ତ୍ରିଭଙ୍ଗୀ ଲଳିତ ଭାବରେ ଦଣ୍ଡାୟମାନ ହୋଇ ଚିତ୍ତକୁ ହରଣ କରୁଥିଲେ। ବକ୍ଷସ୍ଥଳରେ କୌସ୍ତୁଭର ମଣି ଝଲସି ଉଠୁଥିଲା। ସାରା ଅଙ୍ଗ ହରିଚନ୍ଦନରେ ଚର୍ଚ୍ଚିତ ଥିଲା। ସେ ରୂପର ଶୋଭା କ'ଣ ବା କହିବି? ସତେ ଯେପରି କୋଟି କୋଟି କାମଦେବଙ୍କର ରୂପମାଧୁର୍ଯ୍ୟ ହରଣ କରୁଥିଲା। ପରମାନନ୍ଦ ଚିନ୍ ମୂର୍ତ୍ତିର୍ଧର୍ମ ମୁରା ମୁରଲୀଧର ଅବିଶେଷ ସୁକ୍ତକାନ୍ତମ ହୃଦୟାନ୍ନ ମଳିନୀ ମଳାନି ଚ। ସେହି ପରମାନନ୍ଦ ଚିତ ଚିନମୂର୍ତ୍ତି ମଧୁରରୁ ମଧୁର ମୁରଲୀଧର ଏପରି ଅପରୂପର ଛବିରେ ନିଜ ଭକ୍ତମାନଙ୍କର ନିର୍ମଳ ଚିତ୍ତରେ ଆବିର୍ଭୂତ ହେଲେ। ବୈକୁଣ୍ଠବାସିନୋସି ଚ ବୈଷ୍ଣବ ଉଦ୍ଧବାୟ ତତକଥା ଶ୍ରବଣାର୍ଥಂ ତେ ରୂଢ଼ ରୂପେଣ ସଂସ୍ଥିତା। ଶ୍ରୀ ଭଗବାନଙ୍କର ନିତ୍ୟଲୋକ ନିବାସୀ ଲୀଳା ପରିକର ଉଦ୍ଧବାଦି ଗୁପ୍ତ ରୂପରେ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ପାଇଁ ଆସିଥିଲେ। ଶ୍ରୀ ପ୍ରଭୁ ଭଗବାନଙ୍କର ଆବିର୍ଭାବ ହେବା ସମୟରେ ଚାରିଆଡ଼େ ଜୟ ଜୟ ଧ୍ୱନି ହେଲା। ସେହି ସମୟରେ ଭକ୍ତି ରସରେ ଅଦ୍ଭୁତ ପ୍ରବାହ ଚାଲିଲା। ବାରମ୍ବାର ଅବିର, ଅତର, ପୁଷ୍ପ ଇତ୍ୟାଦି ବୃଷ୍ଟି ହେଉଥିଲା ଏବଂ ଶୁଭଶଙ୍ଖ ଧ୍ୱନି ମଧ୍ୟ ହେବାକୁ ଲାଗିଲା। ଏ ଗଙ୍ଗାକୂଳ ଏତେ ସୁନ୍ଦର ସୁସଜ୍ଜିତ ହୋଇଥାଏ। ଭକ୍ତ ଆଉ ଭଗବାନଙ୍କର ମିଳନ ସେହି ସମୟରେ ଏଇ ଯେଉଁ ସତ୍ସଙ୍ଗ ଚାଲିଥାଏ, ସେଇ ବିଷୟରେ ବର୍ତ୍ତମାନ ଚାଲିଛି କଥାବସ୍ତୁ। ସେହି ସଭାରେ ଯେଉଁ ଲୋକମାନେ ବସିଥିଲେ, ସେମାନଙ୍କର ଶରୀର, ମନ ଓ ଆତ୍ମାରେ କୌଣସି ଜ୍ଞାନ ରହିଲା ନାହିଁ। ସେମାନଙ୍କର ଏପରି ତନ୍ମୟତା ଦେଖି ନାରଦ କହିଲେ, ମୁନିଗଣ, ଆଜି ସପ୍ତାହ ଶ୍ରବଣରେ ମୁଁ ଏକ ବିଚିତ୍ର ମହିମା ଦେଖିଲି। ଏଠାରେ ଯେତେ ବଡ଼ ବଡ଼ ମୂର୍ଖ, ଦୁଷ୍ଟ ଏବଂ ପଶୁପକ୍ଷୀମାନେ ଥିଲେ, ସମସ୍ତେ ନିଷ୍ପାପ ହୋଇଗଲେ। ଏତିକି ଏଇ ଭାଗବତର ମାହାତ୍ମ୍ୟ, ଏତେ ଗୂଢ଼ ରହସ୍ୟ ମଧ୍ୟରେ ଲୁଚି ରହିଛି। ଯଦି ଆମେ ଗୋଟିଏ ସପ୍ତାହ ଶ୍ରବଣ କରିବା, ତେବେ ମଣିଷର ପୂର୍ଣ୍ଣତା ଆସିଯାଏ। ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତେ ମୁକ୍ତି ଲାଭ କରନ୍ତି। ଆନନ୍ଦ ଏକବାର ହରିବୋଲ ଦେଇ ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଯଦି ମୋର କହିବାରେ କିଛି ତ୍ରୁଟି ଥିବ, କ୍ଷମା ପ୍ରାର୍ଥନା ମୁଁ ମାଗି ନେଉଛି। ଆଉ ମୋ ପାଇଁ ଗୋଟିଏ ବଡ଼ ଦୁଃଖ ପହଞ୍ଚି ଯାଇଛି। ମୁଁ ସେଇ ପ୍ରଭୁଙ୍କ ପାଖରେ ମୋର ଭାଇର ଆରୋଗ୍ୟ କାମନା କରିବା ପାଇଁ ପ୍ରଣାମ ଜଣାଇ ମୋର ବକ୍ତବ୍ୟକୁ ଶେଷ କରୁଛି। ଆଜି ମୋ ଭାଇ ବହୁତ ବଡ଼ କଷ୍ଟ ଯନ୍ତ୍ରଣାରେ ଜର୍ଜରିତ ହୋଇ ମେଡ଼ିକାଲରେ ପଡ଼ିଛି। ସେଇ ଜଗନ୍ନାଥଙ୍କ ମୁଁ ଆକୁଳ ଭରା ନୟନରେ ଡାକୁଛି, ହେ ପ୍ରଭୁ, ମୋର ଭାଇକୁ ତୁମେ ସହାୟ ହୁଅ। ଆପଣମାନେ ମଧ୍ୟ ମୋ ଭାଇ ପାଇଁ ଟିକେ ହୃଦୟର ସହିତ ଡାକନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।